ସଙ୍ଗରୋଧ ଗୃହରୁ ଚମ୍ପଟ ମାରିଲେ 150ରୁ ଅଧିକ ଲୋକ। ସୁରଟରୁ ଆସୁଥିବା ପ୍ରବାସୀ ଓଡ଼ିଶାଙ୍କୁ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ନୋଡାଲ ମାଧ୍ୟମିକ ବିଦ୍ୟାଳୟ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଖାଯାଇଥିଲା। କିନ୍ତୁ 150ରୁ ଅଧିକ ଲୋକ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଁ ଲୋକ କ୍ୱାରେଣ୍ଟିନ୍ରେ ରହିଥିବା ଲୋକଙ୍କୁ ବାହାରେ ଦେଖିବା ପରେ ଖବର ପ୍ରସାରିତ ହୋଇଥିଲା। ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନେ ଖବର ପାଇବା ପରେ ଫେରାର ଲୋକଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। କ୍ୱାରେଣ୍ଟିନ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ରାତିରେ ସେମାନଙ୍କୁ ବିସ୍କୁଟ ଖାଇବାକୁ ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
3ଟା ଅଧକୁ ରାତି ଆସିଲେ, ତାଙ୍କେ କହିଲେ ଖାଇବୁ ଖାଇବୁ ବୋଲେ ହେଲେ ବିସ୍କୁଟ ଆଣିଲେ 100 ପ୍ୟାକେଟ୍। ରାତି 3ଟାରେ କୋଉଠି ଖୋଲା ହେଉଛି ଆଜ୍ଞା? ରାତି 3ଟାରେ 100 ପ୍ୟାକେଟ୍ ବିସ୍କୁଟ ଆଣିଲେ, ଦେଲେ। ପାହାନ୍ତିଆରୁ କହିଲେ ଆମେ ଚା ପିଇବୁ, ଜଳିଖିଆ ଖାଇବୁ। ହେଲେ ତାଙ୍କୁ ବୁଝା ହେଉଛି, କୁହା ହେଉଛି, ତାଙ୍କୁ ବୁଝିକି ରହେ କ'ଣ ହଁ ଦିଆହବ ସବୁ କିଛି। ଆଉ କହିଲେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ହଗିକିରି ଆମେ ସେ ପାଣିରେ ଇଏରେ କରିକି ଭସେଇ ଦେଲୁଣୁ। 150, 250 ଲୋକ ଅଛନ୍ତି।
ଏବେ କେତେ ସକାଳୁ ପଳେଇଥିବେ?
ସକାଳୁ ଆଜ୍ଞା 200 ଲୋକ ଯାଇଥିବେ।
ଏବେ କେତେ ଫେରିଲେଣି?
ହଁ, ଫେରିଲେ, ତହସିଲ ଫେରେଇକି ଆଣିଛନ୍ତି।
ରାତି ମାନେ 3ଟା ମାନେ 45 ପର୍ଯ୍ୟନ୍ତ ଆମେ ଥିଲୁ। ସେ ଲୋକଗୁଡ଼ା ସବୁ ଆଣି ରଖାଗଲା। ରାତି 3ଟା ଆସିଲା ପରେ ସେମାନଙ୍କୁ ରାତିରେ ବିସ୍କେଟ୍ ସବୁ, ପାଣି ସବୁ ଦିଆଗଲା। ସକାଳୁ ପାହାନ୍ତିଆ ହଉ, ସେମାନେ ଯେଉଁ ପାଖାପାଖି ଲୋକ, ସେମାନେ ସକାଳୁ ଉଠୁ ଉଠୁ ସେମାନେ ଚାଲିଲେ। ଆଉ ସେମାନଙ୍କ ସକାଳୁ କ'ଣ କରିହବ? ଯାହାହେଲେ ତ ସକାଳୁ 8ଟା 9ଟା ଟିଫିନ୍ କ'ଣ କରି ବ୍ୟବସ୍ଥା କରିହବ ନା। କିନ୍ତୁ ସେମାନେ ସକାଳୁ ଉଠି ଲୋକ ଆସିଲା ବେଳକୁ ସେମାନେ ସବୁ ଯିଏ ଯାହା ରାସ୍ତାରେ ଚାଲିଲେ। ସେମାନେ ପୁଣି ଆଉଥରେ ପୁଲିସ ସହାୟତାରେ ଆଣିକି ଲୋକ ରଖାଗଲା। ଆଉ କିଛି ଲୋକ ପଳେଇଛନ୍ତି। ସେ ତାଙ୍କର ବ୍ଲକର, ତାଙ୍କ ପଞ୍ଚାୟତର ଲୋକକୁ ବି ଆମେ ଜଣେଇଛୁ ଯେ କିଛି ଲୋକ ଯାଇଛନ୍ତି, ସେମାନଙ୍କୁ ତମ ଲୋକାଲ କ୍ୱାରେଣ୍ଟାଇନରେ ରଖନ୍ତୁ।
ସମସ୍ୟା ସେମାନଙ୍କର ଖାଇବା ପିଇବାର ସମସ୍ୟା ହେଲା। ଯେହେତୁ ସେମାନେ 3 ଦିନ ହେଲା ଯାତ୍ରା କରୁଛନ୍ତି, ମାନେ ଉପବାସରେ, ସେମାନଙ୍କ ପାଖରେ ପଇସା ପତ୍ର ନାହିଁ, କିଣିକି ଖାଇପାରୁନାହାନ୍ତି। ସେମାନେ ପ୍ରବଳ ଭୋକ ହେଉଛି। ସେମାନେ ଖାଇବାକୁ ଯେତେବେଳେ ମାଗିଲେ, ମିନିମମ୍ ଏଠି 250 ଲୋକ ଥିଲେ, କିନ୍ତୁ ସେମାନେ 100 ପ୍ୟାକେଟ୍ ଆଣି ବିସ୍କେଟ୍ ଦେଇଦେଲେ। 100 ପ୍ୟାକେଟ୍ ହେବନି ଫେର, ଗୋଟେ ପ୍ୟାକେଟ୍ର ମୂଲ୍ୟ 5 ଟଙ୍କା ମାତ୍ର। କିନ୍ତୁ ପ୍ରଶାସନ ପ୍ରଥମେ ଚିନ୍ତା କରିବାର ଥିଲା ଯେ ଏଇଠିକି 250 ଜଣ ସୁରତା ଓଡ଼ିଆ ପ୍ରବାସୀ ଫେରୁଛନ୍ତି, ତା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଥିଲା ଆଗତୁରା। ତେଣୁ ସେ ଆବଶ୍ୟକ ପଦକ୍ଷେପ ନ ନେଇ ସେମାନଙ୍କୁ ଅପବ୍ୟବହାର ମଧ୍ୟ କଲା।